ପୈତୃକ ସମ୍ପତ୍ତିକୁ ନେଇ ଦୁଇ ଭାଇ ମଧ୍ୟରେ କଳହ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ବଡ଼କୁଳ ପଞ୍ଚାୟତର ଆଶ୍ରମ ବାଲିକୁଦା ଗାଁରେ। ବାଲିକୁଦା ଗ୍ରାମର ଉତ୍ତମ କୁମାର ଦାସ ଆଉ ଗଗନ ବିହାରୀ ଦାସ ହେଉଛନ୍ତି ଦୁଇ ଭାଇ। ପୈତୃକ 16 ଡ଼ିସିମିଲ ଜାଗାକୁ ନେଇ ଦୁଇ ଭାଇ ମଧ୍ୟରେ ଉପୁଜିଛି ବିବାଦ। ବଡ଼ ଭାଇଙ୍କ ଅନୁଯାୟୀ ଜାଗା କାହାର, କେଉଁଠି ଅଛି ଆଉ କେତେ ଅଛି ତାହାର ଚିହ୍ନଟ କରାଯାଇନଥିବା ବେଳେ ସାନ ଭାଇ ଗଗନ ସେ ଜାଗାରେ ଜବରଦସ୍ତି ଗୃହ ନିର୍ମାଣ କାର୍ଯ୍ୟ କରୁଛି। ଏନେଇ ସେ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ ବି ମାର୍ଶାଘାଇ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଛନ୍ତି ବଡ଼ ଭାଇ ଉତ୍ତମ।
ମୋ ନାଁ ଉତ୍ତମ କୁମାର ଦାସ। ସମସ୍ୟା ଉପୁଜିଛି ଜାଗା ଦୁଇ ଭାଇଙ୍କର ଦୁଇ ବାଣ୍ଟ ହେବା କଥା। ଭଦ୍ରଲୋକ ବସିଥିଲେ, ଭଦ୍ରଲୋକ ବସି ଗୋଟେ ବିଚାର କଲେ। ବିଚାର କରିକିରି ବ୍ୟବସ୍ଥା କଲେ, ଜାଗା ବାଣ୍ଟ କୁଣ୍ଟ କରିକି ନିଅ। ଆଉ ଭଦ୍ରଲୋକ କହିଲେ, ସେତେବେଳେ ପୋଲ ଫୋଲ ହେଇନଥିଲା, ଏଇ ଜାଗା ଥିଲା। ତାକୁ କହିଲେ ତୁ ତଳ ପଟକୁ ଯା। ତା ବାପ ଯିଏ ସେ ବସିଥିଲା ସେଠି, ତା ବାପ ନାହିଁ କଲା, କହିଲା ମୁଁ ଶାଗ ପଟାଳି କରି ନେବି, ଦୁଇ ଢିଅକୁ ଶାଗ ପଟାଳି କରି ନେବି, ଏଇଭଳି ଭାବରେ ମନ୍ତବ୍ୟ ଦେଲା। ଯାହାଫଳରେ ଭଦ୍ରଲୋକମାନେ ଗୋଟେ ଲେଖାପଢ଼ା କରିଥିଲେ, ତାକୁ ଯାହା ବାଣ୍ଟ କୁଣ୍ଟ କରିଥାନ୍ତେ, ସେ ଉଠିକିରି ପଳେଇଲେ। କହିଲେ ସେ ତ କହୁଛି ଶାଗ ପଟାଳି, ଶାଗ ପଟାଳି, ଆମେ ଏଇଠି ଏଇଠି ଢିଅରେ ଶାଗ ପଟାଳି କରି କ'ଣ ଦେବୁ? ତେଣୁ ପଳେଇଗଲେ। ପଳେଇଗଲା ପରେ ଗଲା କିଛି ଦିନ ଗଲା। କିଛି ଦିନ ଗଲା ପରେ ଯେତେବେଳେ ଇଏ ସବୁ ହେଇଗଲା, ସେ କହିଲା ମୁଁ ଏଇଠି ଘର କରିବି। ତାର ବ୍ୟବସ୍ଥା କଲା। ବ୍ୟବସ୍ଥା ଯେତେବେଳେ କଲା, ମୁଁ କହିଲି ସେଠି ଯଦି ଘର କରିବୁ ତାହେଲେ ତୁ ଆମେ ଆମ ସେଠି ସେପଟୁ ନେବୁ, ଜାଗା ନେବୁ, ପୁଣି ଆମେ ଘର କରିବାକୁ ଗୋଟେ ଜାଗା ସେ ଆଗ ପଟରୁ ନେବୁ ନା ଆଉ ନା। ସେ କହିଲା ମୁଁ ଆଗ ପଟରୁ ଦେବିନି, ନାହିଁ କଲା। କହିଲା ମୁଁ ଆଗ ପଟୁ ସେଠି ନେବି, ଏଠି ନେବି, ଏଇଭଳି ଭାବରେ କହିଲା। କିନ୍ତୁ ପୂର୍ବ ପଟ ହେଉଛି ବଡ଼ ଭାଇର, ଏଇଟା କୋର୍ଟ କହୁଛି, ଆଇନ କହୁଛି। କିନ୍ତୁ ସେ ପୂର୍ବ ପଟକୁ ମାଡ଼ି ବସିକି ବର୍ତ୍ତମାନ ଝଗଡ଼ା ସୃଷ୍ଟି, ବିଭିନ୍ନ ପ୍ରକାର କଥା, ମାଡ଼ଗୋଳ କରି ବିଭିନ୍ନ ପ୍ରକାର କଥା କରୁଛି।
ସୁବର୍ଣ୍ଣ କୁମାର ଦାସ। ଜାଗା ବାଡ଼ି ଡିଷ୍ଟର୍ବାନ୍ସ ହେଇଛି କିଛି ନାହିଁ। ମୁଁ କାମ କରୁଥିଲି, ଆମେ ଏଲ୍ଏନ୍ଟିରେ କାମ କରୁଛୁ। ସେଇଠୁ ଘରୁ ଫୋନ୍ କଲା, କହିଲେ କ'ଣ ଜାଗା କ'ଣ ଜବରଦସ୍ତି କାମ କରୁଛନ୍ତି। ମୁଁ ସେଇଠୁ ସିଆଡ଼ୁ ଆଇଲା ବେଳକୁ ମୁଁ ଆସିକି ଗାଡ଼ି ରଖିଦେଲି। ଗାଡ଼ି ରଖିଲି, ମୁଁ କ'ଣ କାମ ହେଉଛି, ଗୋଟେ ଫଟୋ ଉଠାଇବାକୁ କ୍ଲିକ୍ କଲା ବେଳକୁ କିଛି ଲୋକ କାମ କରୁଥିଲେ, ହଠାତ୍ ମୋ ଉପରେ ଆକ୍ରମଣ କଲେ, ମାଇଲେ। ମୁଁ ସେଇଠୁ ପଳେଇଲି ଦୌଡ଼ି।
କିଏ କାମ କରୁଛନ୍ତି?
କରୁଛନ୍ତି ଆମର ଦାଦାଙ୍କ ପୁଅମାନେ, ଜବରଦସ୍ତି କାମ କରୁଛନ୍ତି। କିଛି ଫାଇନାଲ୍ ନ କରି ଜବରଦସ୍ତି କାମ କରୁଛନ୍ତି। ଜାଗା ବାଡ଼ି ଲିଗାଲି ଫାଇନାଲ୍ ହେବା କଥା ନା, ଜମା ଲିଗାଲି କିଛି ଫାଇନାଲ୍ ହେଇନି, କାଗଜପତ୍ର କିଛି ନାହିଁ, ଡକୁମେଣ୍ଟ ନାହିଁ, ସେ ଜବରଦସ୍ତି କରୁଛନ୍ତି। ଆଇନର ଆଶ୍ରୟ ନେଇଥିଲୁ। ଆଇନରୁ ଭଦ୍ରଲୋକମାନେ ଆସିଥିଲେ, ମିଟିଂ ହେଉଥିଲା। ମୁଁ ଜାଣିନି ଏତେ, ବାପା ଜାଣିଛନ୍ତି ମିଟିଂରେ କ'ଣ ହେଲା, କାହିଁ ହଠାତ୍ କିଛି ଫାଇନାଲ୍ ହେଇନି, ଘର ଆରମ୍ଭ ହେଲା, ଷ୍ଟାର୍ଟ ହେଇଗଲା। ତ ଏମିତି ମୁଁ ଆଇଲା ବେଳକୁ ମୁଁ ବି ମାଡ଼ ଖାଇଛି।
ଏନେଇ ସେ କୋର୍ଟରେ ଷ୍ଟେ କରିବା ସହ କାମକୁ ବନ୍ଦ ରଖି ସରକାରୀ ଅମିନ ମାଧ୍ୟମରେ ଜାଗାକୁ ଚିହ୍ନଟ କରିବାକୁ ଆବେଦନ କରିଛନ୍ତି। ହେଲେ ସେହି ଜାଗାରେ ନୂତନ ଘର ନିର୍ମାଣ କରୁଥିବା ସାନ ଭାଇ ଗଗନର ପୁଅ କହୁଛି ଯେ ଗ୍ରାମର ଭଦ୍ରଲୋକଙ୍କ କଥା ଅନୁସାରେ ଆମେ ଘର ନିର୍ମାଣ କରୁଛୁ।
ମୋ ନାଁ ତପନ କୁମାର ଦାସ। ମୋ ବାପା ନାଁ ହେଉଛି ଗଗନ ବିହାରୀ ଦାସ। ଆଉ ଇଏ ଜାଗା ବଡ଼ବାପାଙ୍କର ବାପାଙ୍କର ହେଲା ଜାଗା। ଆମ 2015 ମସିହାରେ ଯିଏକି ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ଥାନାକୁ ଗଲୁ। ଥାନାରେ କମ୍ପ୍ରମାଇଜ୍ ହେଲା ଯେ ଗାଁରେ ବସି ଫାଇନାଲ୍ କର। ଗାଁରେ 2015 ମସିହାରେ ଗାଁରେ ଭଦ୍ରଲୋକମାନଙ୍କ ଉପସ୍ଥିତିରେ ବସି ଫାଇନାଲ୍ କରାଗଲା। କରାଗଲା ଯେ ମାନେ ନକ୍ସା, ପ୍ରାଇଭେଟ୍ ନକ୍ସା, ଅନୁମାନିକ ନକ୍ସା କରାଗଲା। କରାଯାଇ କହିଲା ମାନେ ଏପଟ ତାଙ୍କର, ସେପଟ ତାଙ୍କର ହେଇକି ଭଦ୍ରଲୋକ ମାନେ ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ ଦସ୍ତଖତ କଲେ। ଦସ୍ତଖତ କଲା ପରେ ଭଦ୍ରଲୋକ ଯେଉଁ 7 8 ଜଣ, ସେ ବି ଦସ୍ତଖତ କଲେ। ଦସ୍ତଖତ କଲା ପରେ ସେଠୁ ମୁଁ ଜାଗା ବାଡ଼ି ପୋତାପୋତି କଲି। ପୋତାପୋତି କରି ଘର କଲା ବେଳକୁ ଏବେ ବଡ଼ବାପା ଘର ବିରୋଧ କରି ମାଡ଼ଗୋଳ କରୁଛନ୍ତି। ସେ ନା ନାଁରେ ଅଛି, ବଡ଼ବାପାଙ୍କ ନାଁରେ, ବାପାଙ୍କ ନାଁରେ ଅଛି। ମୋ ବୁଢ଼ୀ ମା ନାଁରେ, ସେ ମରିଯାଇଛନ୍ତି, ସେଠି କିଛି ନାହିଁ। ଆଉ କିନ୍ତୁ ଆମର ମାପଚୁପ 2015 ମସିହାରେ ଭଦ୍ରଲୋକଙ୍କ ଉପସ୍ଥିତିରେ 8 9 7 8 ଜଣ ଭଦ୍ରଲୋକଙ୍କ ଉପସ୍ଥିତିରେ ସାଇନ୍ ହେଇଛି। ବଡ଼ବାପା ବି ସାଇନ୍ କରିଛନ୍ତି, ବାପା ବି ସାଇନ୍ କରିଛନ୍ତି। ବର୍ତ୍ତମାନ ଜାଗାଟା ମାନେ ଭଦ୍ରଲୋକ ବସି ଫାଇନାଲ୍ କରିଛନ୍ତି ଆମ ନାଁରେ, ଆମର ଏଇପଟ ବୋଲି ଆମେ କର କରିବୁ। ହଁ, ଆମ ପାଖରେ କାଗଜ ଅଛି। ହଁ ନା, ହଁ, ସେ ଭଦ୍ରଲୋକ ଯେଉଁମାନେ ଉପସ୍ଥିତ ସାଇନ୍ କରିଛନ୍ତି, ସେ ପେପର ମୋ ପାଖରେ ଅଛି।
ଏନେଇ ଗ୍ରାମର ଭଦ୍ରଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ଜାଣନ୍ତୁ କ'ଣ କହିଲେ ସେ।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ଏଇ ଆଶ୍ରମ ବାଲିକୁଦାର ଜଣେ ଅଧିବାସୀ। ଆଉ ମନମୁଖୀ କିଏ କରୁଛି ନ କରୁଛି ସେ କଥା ଆପଣମାନେ ଆସିଛନ୍ତି, ଗାଁ ଲୋକ ଦେଖିଛନ୍ତି, ସେ କହିବେ। ଆମେ ମନମୁଖୀ କିଏ କରୁଛି, କାହା ସହାୟତାରେ କରୁଛି, କ'ଣ କରୁଛି, ସେ କଥା ଆମର କିଛି ଇଏ ନାହିଁ। କିନ୍ତୁ ଆମେ ଚାହିଁଥିଲୁ ତାଙ୍କ ସମାଧାନ କରିବା ପାଇଁ। ସମାଧାନ କରିବା ପାଇଁ ଆମେ ଯେଉଁଟା ଗାଇଡ଼ଲାଇନ୍ କରିଥିଲୁ, ସେଥିରେ ନକ୍ସା କରିଥିଲୁ, ଅମିନ ଆଣି ମାପଚୁପ କରିବା। ଅମିନ ଆଣି ମାପଚୁପ ହେଇନି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ବାରମ୍ବାର ଆମେ ବସୁଛୁ, କୌଣସି କଥା ସମାଧାନ ହେଇପାରୁନି।
ଅକ୍ଷୟ କୁମାର ରାଉତ। ହଁ, ସେ ଦୁଇ ଭାଇଙ୍କ ଭିତରେ ଯେଉଁ ଗଣ୍ଡଗୋଳିଆ ଥିଲା, ଭଦ୍ରଲୋକଙ୍କ ଦ୍ୱାରା ଜାଗା ବାଡ଼ି ବାଣ୍ଟ ହେଇଥିଲା। ହଁ, ହେଇଥିଲା, କିନ୍ତୁ ସେଇଟା ସାବ୍ୟସ୍ତ ହେଇନଥିଲା। ସାବ୍ୟସ୍ତ ହେବା ପାଇଁ ରହିଥିଲା, ଅମିନ ଆସିକିରି ସାବ୍ୟସ୍ତ କରିବା ପାଇଁ।
କରୁଛନ୍ତି, ସିଏ କହୁଛନ୍ତି ଯେ ଭଦ୍ରଲୋକ ବସିଥିଲେ, ଆମର ଫାଇନାଲ ହେଇଯାଇଛି, ଆମ ଜାଗାରେ ଆମେ ଘର କରୁଛୁ। ଏଇଟା ଠିକ୍ ନା ଭୁଲ?
ହଁ, ସେଇଟା ସେ ଲିଖିତ ଆକାରରେ ତାଙ୍କର ଥିଲା। ଯେଉଁଟା ସମାଧାନ ହେଇଥିଲା, ତାଙ୍କର ଲିଖିତ ଆକାରରେ ଥିଲା ଯେ ଅମିନ ଆସିକିରି ମାପଚୁପ ପରେ ସେଟା ସାବ୍ୟସ୍ତ ହେବ।
ତାହେଲେ ବର୍ତ୍ତମାନ ସୁଦ୍ଧା ସାବ୍ୟସ୍ତ ହୋଇନାହିଁ?
ମୁଁ ଜାଣିନି ତାଙ୍କର ଅମିନ ଆସିଛି କି ନ ଆସିଛି।
ଆପଣଙ୍କର ତା ଦେହରେ ରହୁଛି, ସିଗ୍ନେଚର ରହୁଛି।
ସିଗ୍ନେଚର ଥିଲେ ଯଦି, ଆମର ସିଗ୍ନେଚର ଥିଲା କ'ଣ ଯେ ଅମିନ ଆସିବା ପରେ ସାବ୍ୟସ୍ତ ହେବ, ହେଲା। ତାପରେ ଅମିନ ଆସିଛି କି ନ ଆସିଛି ମୁଁ ଜାଣିନି। ଡାକିଛନ୍ତି, ଉଭୟ ପକ୍ଷ ଡାକିଛନ୍ତି, ଆମେ ବସିଛୁ। ମୁଁ ଏକା ନୁହଁ, ଅନ୍ୟ ଭଦ୍ରଲୋକମାନେ ବସିଛନ୍ତି।
ସମାଧାନ ହେଇନି?
ସମାଧାନ ସେଦିନ ହେଇପାରିନି, କିଛି ହେଇନି। ହଁ, ନାଇଁ, ଭଦ୍ରଲୋକ ଏବେ ଯେଉଁ ତାଙ୍କର ସେ ଘର କରୁଛନ୍ତି ସେ ବାବଦରେ ମୁଁ କିଛି କହିପାରିବିନି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।